ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 13ରୁ। 5000 ଲୋକଙ୍କୁ ଭୋଜନ ଦାନ। ଯୀଶୁ ଏହି ଖବର ପାଇ ଗୋଟିଏ ନୌକାରେ ଚଢ଼ି ନିର୍ଜନ ସ୍ଥାନକୁ ଚାଲିଗଲେ। କିନ୍ତୁ ଲୋକମାନେ ଏହା ଶୁଣି ସହରଗୁଡ଼ିକରୁ ବାହାରି ଚାଲି ଚାଲି ସେହି ସ୍ଥାନକୁ ଗଲେ। ସେ ଯେତେବେଳେ ଉପକୂଳରେ ଆସି ପହଞ୍ଚିଲେ, ସେଠାରେ ଗୋଟିଏ ବିରାଟ ଜନତା ଦେଖିବାକୁ ପାଇଲେ। ସେମାନଙ୍କ ପ୍ରତି ତାହାଙ୍କର ଦୟା ହେଲା ଏବଂ ସେ ସେମାନଙ୍କର ରୋଗୀମାନଙ୍କୁ ସୁସ୍ଥ କଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ, ବେଳ ବୁଡ଼ିଗଲାଣି, ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ସେମାନେ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ ଖାଦ୍ୟ କିଣିପାରିବେ। ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାକୁ କହିଲେ, ଆମ ପାଖରେ କେବଳ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ତ ସେ କହିଲେ, ସେଗୁଡ଼ିକ ମୋ ନିକଟକୁ ନେଇ ଆସ। ତତ୍ପରେ ସେ ସେ ଲୋକମାନଙ୍କୁ ଘାସ ଉପରେ ବସିବାକୁ ନିର୍ଦ୍ଦେଶ ଦେଲେ। ପରେ ସେହି ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କଲେ, ରୋଟିକୁ ଆଶୀର୍ବାଦ କଲେ ଏବଂ ତାହା ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ତାହା ଦେଇ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ ଏବଂ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକ ନେଇ 12ଟି ଟୋକେଇରେ ଭର୍ତ୍ତି କଲେ। ମହିଳା ଆଉ ଶିଶୁଙ୍କ ବ୍ୟତୀତ ଭୋଜନ କରିଥିବା ପୁରୁଷମାନଙ୍କର ସଂଖ୍ୟା ପ୍ରାୟ 5000 ଥିଲା। Praise the Lord, hallelujah. Praise the Lord, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଧ୍ୟାତ୍ମିକ ଖାଦ୍ୟ ଖୋଜି ଖୋଜି ଯୀଶୁଙ୍କ ପଛରେ ଯାଉଥିବା ଲୋକମାନେ, ୟେସ୍, ଯେତେବେଳେ ଲୋକମାନେ ଆଧ୍ୟାତ୍ମିକ ଖାଦ୍ୟ ଖୋଜି ଖୋଜି ଯିବା ସମୟରେ ପ୍ରଭୁ ସେମାନଙ୍କୁ କେବଳ ଆଧ୍ୟାତ୍ମିକ ଖାଦ୍ୟ ମାତ୍ର ନୁହଁ, ଶାରୀରିକ ଖାଦ୍ୟ ମଧ୍ୟ ସଦାପ୍ରଭୁ ଦେଉଛନ୍ତି। Praise the Lord, hallelujah. ଏହା କେମିତି ହେଲା ଦେଖନ୍ତୁ। ଲୋକମାନେ ତାଙ୍କର ମୁଖ ନିଃସୃତ ସେ ବାକ୍ୟ ଶୁଣିବାକୁ ତାଙ୍କ ପଛେ ପଛେ ଗଲେ ଆଉ ସେମାନେ ତାଙ୍କ ପାଖରେ ଦିନେ ନା 2 ଦିନ ରହିଲେ। ସବୁ ସେମିତି ହେବା ହେଇଗଲା, ସବୁ ଏକଦମ ବଢ଼ିଆରେ ଚାଲିଛି। ସନ୍ଧ୍ୟା ହେଲା ବେଳକୁ ଶିଷ୍ୟମାନେ ଯୀଶୁଙ୍କୁ ବଢ଼ିଆ ଗୋଟିଏ ଉପଦେଶ ଦେଉଛନ୍ତି। ଏହା ଏକ ନିର୍ଜନ ସ୍ଥାନ, ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ସେମାନେ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ ଖାଦ୍ୟ କିଣିପାରିବେ। ତାହା ମନୁଷ୍ୟ ବୁଦ୍ଧି। ୟେସ୍, ପ୍ରଭୁ ସେମାନେ ସକାଳଟାରୁ ଆମ ସଙ୍ଗେ ଥିଲେ ନା 2 ଦିନ ଆମ ସଙ୍ଗେ ଥିଲେ, ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା ଥିଲା, ବାକ୍ୟ ପରିବେଷଣ ଥିଲା, ଏମିତି ହେଲା ସେମିତି ହେଲା, ଆହୁରି ଏମାନଙ୍କୁ ଆଉ ରଖନ୍ତୁ ନାହିଁ ପ୍ରଭୁ, ଆହୁରି ରଖିଲେ ଆମକୁ କାମ ହେବ, ଛାଡ଼ି ଦିଅନ୍ତୁ ସେମାନଙ୍କୁ। ୟେସ୍, ସେଟା ମନୁଷ୍ୟର ପରାମର୍ଶ। ଈଶ୍ୱରଙ୍କ ପରାମର୍ଶ କ'ଣ? ସେମାନଙ୍କର ଯିବା ଆବଶ୍ୟକ ନାହିଁ। ମାନେ ଯେଉଁମାନେ ଆଧ୍ୟାତ୍ମିକ ଖାଦ୍ୟ ଖୋଜି ଖୋଜି ସଦାପ୍ରଭୁଙ୍କ ନିକଟକୁ ଆସିବେ, ଯେଉଁମାନେ ସଦାପ୍ରଭୁଙ୍କୁ ସେମାନଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବେ, ସେମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ ଟେନସନ୍ ନେବାକୁ ହେବ ନାହିଁ। ଟେନସନ୍ ହେବାକୁ ସଦାପ୍ରଭୁ ଦେବେ ନାହିଁ। ଏ ବିଷୟକ ବାରମ୍ବାର ଆମେ ଜାଣିଥିବା ସେଇ ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ଆମେ ଜାଣିଥିବା ବାକ୍ୟ ମାଥ୍ୟୁ 6:33। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ପ୍ରଥମ ସ୍ଥାନ ଯୀଶୁଙ୍କୁ ଦିଅ।
ଅନ୍ୟ ସବୁ ତୁମମାନଙ୍କୁ ଦିଆଯିବ। କ'ଣ ଅନ୍ୟ ସବୁ? ମାଥିଉ 6:31, ତୁମେ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ସେମାନଙ୍କର ଯିବା ଆବଶ୍ୟକ ନାହିଁ। ଆଜି ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଯେଉଁମାନେ ସଦାପ୍ରଭୁଙ୍କଠାରେ ଆଶା ଭରସା ରଖୁଛନ୍ତି, ସେମାନଙ୍କୁ ଅନେଇକି ସଦାପ୍ରଭୁ ସ୍ପଷ୍ଟ ଭାବରେ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ କହନ୍ତି, ମାଥିଉ 14:16, ଖାଦ୍ୟ ବିଷୟରେ, ବସ୍ତ୍ର ବିଷୟରେ, ବାସଗୃହ ବିଷୟରେ, ପିଲାମାନଙ୍କ ବିଷୟରେ ଆଉ ଟେନସନ୍ ନେବା ଦରକାର ନାହିଁ। କାହିଁକି ଆମେ ଆସୁଛୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ନିକଟକୁ। ଆପଣ ଏହା ବିଶ୍ୱାସ କରୁଛନ୍ତି କି? ଏହା ହିଁ ବିଷୟବସ୍ତୁ। ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ପ୍ରେରିତମାନେ କହିଲେ, ସେମାନଙ୍କୁ ବିଦାୟ ଦିଅନ୍ତୁ। ଯୀଶୁ କହିଲେ, ନା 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 ନା, ତୁମେ ନିଜେ କିଛି ନା କିଛି କର। ହେଲେ ସେମାନଙ୍କର ଉତ୍ତର, ଆମ ପାଖରେ କ'ଣ ଅଛି? ଆମ ପାଖରେ କିଛି ନାହିଁ, ଆମ ପାଖରେ କିଛି ନାହିଁ। ପ୍ରଭୁ, ପାରିଶ ଲୋକମାନଙ୍କୁ ସବୁ ସେ ଭାଇମାନଙ୍କୁ ଏମାନଙ୍କୁ ଟିକେ ସାହାଯ୍ୟ କର ବୋଲି କହିଲା ବେଳେ ପ୍ରଥମ ଆମ ପାଟିରୁ ବାହାରିବ କିଛି ନାହିଁ। ୟେସ୍, ସେମିତି ଆଗ ଆମେ କହି କହି ଆମର ଗୋଟିଏ ଅଭ୍ୟାସ ଅଛି। ଆମ ପାଖରେ କ'ଣ ଅଛି? ଆମ ପାଖରେ କେବଳ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ମାନେ ଖୁଆଇବା ପାଇଁ ଥିବା ହଜାର ହଜାର ଲୋକମାନେ, 5000 ପୁରୁଷ ଥିଲେ ବୋଲି ହେଲେ ନିଶ୍ଚୟ 5000 ସ୍ତ୍ରୀ ଲୋକମାନେ ଥିବେ। ଛୁଆମାନେ ମଧ୍ୟ ଜଣେ ଦୁଇ ଜଣ ଖୋଜିଲେ ସେମିତି ପ୍ରାୟ 20,000 ଉପରେ ଲୋକମାନେ ଅଛନ୍ତି। ହେଲେ ହାତରେ ଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଖୁଆଇବା ପାଇଁ ଥିବା ହଜାର ହଜାର ଲୋକମାନେ, ଏଟା କୁଆଡ଼େ ପହଞ୍ଚିବ, କୁଆଡ଼େ ଉଣ୍ଡିବ? ଏହା ହିଁ ସେମାନେ କହିବା, ଆମ ହାତରେ କେବଳ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ଏ ରୋଗ ଆମ ସମସ୍ତଙ୍କର ବି ଅଛି। ମୋ ପାଖରେ ଏତିକି ଏକା ଅଛି। ଏ 5 କେଜି ଚାଉଳରେ ଏତେ ଦିନ ଏତେ ପିଲାମାନଙ୍କୁ କେମିତି ମୁଁ ଖୁଆଇବି ବୋଲି ଟେନସନ୍ରେ ଥିବା ମା' ମାନେ ଅଛନ୍ତି। ଏତେ କମ୍ ପଇସାରେ ପିଲାମାନଙ୍କୁ ପାଠ ପଢ଼ାଇବା କେମିତି ମୁଁ ଟେନସନ୍ରେ ଆମେ ଅଛୁ। ପ୍ରତ୍ୟେକ ଜଣଙ୍କର ମାନେ ଏତିକି ଆକା, ଏତିକିରେ କ'ଣ କରିବି? ଆହୁରି ବ୍ୟକ୍ତିଗତ ସମ୍ପର୍କକୁ ଆସିଲା ବେଳକୁ ମୋର ଏ ମଦୁଆ ସ୍ୱାମୀକୁ ଧରିକି ମୁଁ ଆଉ କ'ଣ କରିବି? ପରିବାର ପ୍ରତି, ଘର ପ୍ରତି ସେତିକି ଯତ୍ନ ନ ନେଉଥିବା ମୋର ସ୍ତ୍ରୀକୁ ଧରିକି ଗୋଟେ ପରିବାର କେମିତି ମୁଁ ଗଠନ କରିବି? ଆମ ସମସ୍ତଙ୍କର ଟେନସନ୍ ଅଛି। ପ୍ରଭୁ କହିଲେ, ସେଗୁଡ଼ିକୁ ମୋ ନିକଟକୁ ନେଇ ଆସ। ମାଥିଉ 14:18। ସେଗୁଡ଼ିକୁ ମୋ ନିକଟକୁ ନେଇ ଆସ। ତୁମ ହାତରେ ଯାହା ଅଛି, ମୋର ପୁଅ, ମୋର ଝିଅ, ସେଟା ମୋ ନିକଟକୁ ନେଇ ଆସ। ସନ୍ଧ୍ୟା ପ୍ରାର୍ଥନାରେ, ପବିତ୍ର ବଳିରେ, ରବିବାର ଗିର୍ଜା ଗୁଡ଼ିକରେ, ରବିବାର ପ୍ୟାରିସ ଥିବା ସେ ଯଜ୍ଞରେ, ଏ ରେକର୍ଡ଼ିଂ ମୁଁ ଏବେ କରିଛି ନବଜୀବନ ଧ୍ୟାନ କେନ୍ଦ୍ରରୁ। ପ୍ରତ୍ୟେକ ଶୁକ୍ରବାର ନବଜୀବନ ଧ୍ୟାନ କେନ୍ଦ୍ରକୁ ଆମର ଟେନସନ୍ ଧରିକି, ଆପଣମାନଙ୍କ ଟେନସନ୍ ନେଇକି ଆସନ୍ତୁ। ଯୀଶୁ ଆମ୍ଭମାନଙ୍କୁ କହନ୍ତି, ସେଗୁଡ଼ିକ ମୋ ନିକଟକୁ ନେଇ ଆସ। କିନ୍ତୁ ସେଗୁଡ଼ିକ ପ୍ରଭୁଙ୍କ ନିକଟକୁ ନେଇଯିବା ପାଇଁ ଆମେ ପ୍ରସ୍ତୁତ କି? ସମୟ ଅଛି କି? ପ୍ରତ୍ୟେକ ଥର ଏଗୁଡ଼ିକ ପ୍ରଭୁଙ୍କ ନିକଟକୁ ନେଇଯିବା ବିଷୟ ହିଁ ପ୍ରାର୍ଥନା ଭଳି ଆମେ କହୁଛୁ, ସନ୍ଧ୍ୟା ପ୍ରାର୍ଥନା ଭଳି ଆମେ କହୁଛୁ। ଯୋଗ୍ୟ ପାଇଁ ଯିବା ମାନେ ଏହା ହିଁ। ସେମିତି କରିବା ପାଇଁ ଆମେ ପ୍ରସ୍ତୁତ କି? ତତ୍ପରେ ସେ ଲୋକମାନଙ୍କୁ ଘାସ ଉପରେ ବସିବାକୁ ନିର୍ଦ୍ଦେଶ କଲେ। ପରେ ସେ ସେଇ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କଲେ, ଦୃଷ୍ଟିକୁ ଆଶୀର୍ବାଦ କଲେ, ରୋଟିକୁ ଆଶୀର୍ବାଦ କଲେ, ତାହା ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ତାହା ନେଇ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ଦେଖନ୍ତୁ, ଈଶ୍ୱର ମନୁଷ୍ୟଙ୍କୁ କହିଲେ, ତାହା ମୋ ନିକଟକୁ, ମାନେ ଈଶ୍ୱରଙ୍କ ନିକଟକୁ ନେଇ ଆସ। ସେମାନେ ନେଇକି ଗଲେ। ଯୀଶୁ ତାହା ପିତା ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ। ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ ହେଲେ ସବୁ ହେଇଗଲା ମୋର ଭାଇ ଓ ଭଉଣୀମାନେ।
କିନ୍ତୁ ତାହା ନେଇକି ଆମ ହାତରେ ଯାହା ଅଛି, ପାଞ୍ଚଟି ରୋଟି ଆଉ ଦୁଇଟି ମାଛ, ତାହା ନେଇକି ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆମେ ପ୍ରସ୍ତୁତ କି? ଆମର ବିଶ୍ୱାସ ସେତିକି ଅଛି କି? ଏହା ହିଁ ସବୁଠାରୁ ମୁଖ୍ୟ ବିଷୟ। ୟେସ୍, ତାପରେ ଆମେ ଜାଣୁଛୁ ସମସ୍ତେ ଭୋଜନ କରି ତୃପ୍ତ ହେଲେ ଏବଂ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକୁ ନେଇ 12ଟି ଟୋକେଇରେ ଭର୍ତ୍ତି କଲେ। ୟେସ୍, ଆମର ପ୍ରଭୁ ଏମିତି ଆକା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ହାତରେ ଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ, ସେଗୁଡ଼ିକ ନ ନେଇକି ଆମ ହାତରେ ଯାହା ଅଛି ସେଗୁଡ଼ିକ ତୁମ ନିକଟକୁ ଆଣିବା ପାଇଁ, ତୁମର ଅନୁଗ୍ରହ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।